ବିଜେଡ଼ିର ସୁଭାଷ ସିଂ ଯେ ଯେତିକି ଆସିଛନ୍ତି, ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେବା। ସୁଭାଷ ବାବୁ, କ'ଣ କହିବେ, ଏ ଭିକ୍ଟ୍ରି ଆପଣ କାହାକୁ ଶ୍ରେୟ ଦେବେ?
କଟକବାସୀଙ୍କ ହୃଦୟରେ ନବୀନ ବାବୁ, ନବୀନ ବାବୁଙ୍କ ହୃଦୟରେ କଟକ। କଟକକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପରିକଳ୍ପନା କରିଛନ୍ତି, କାମ ଆରମ୍ଭ କରି 2 ବର୍ଷ ହେଲା କରୋନା ଭିତରେ, ତାର ଝଲକ ହେଉଛି ଆପଣ ଦେଖିବେ ତାଳଦଣ୍ଡା କେନାଲ, ତାର ଝଲକ ହେଉଛି SCB medical college, AIIMS plus, ଦିନ ରାତି କାମ ଚାଲିଛି ଏବଂ ଜାଇକା ପ୍ରୋଜେକ୍ଟକୁ 1 ଇୟର୍ କମ୍ପ୍ଲିଟ୍ କରିବା ତା ପ୍ରକ୍ରିୟା ମଧ୍ୟ ଚାଲିଛି। ରିଙ୍ଗ ରୋଡ଼ 6 ଲେନ୍ ହେବ, 423 ଏକର ଜାଗା କଟକ ହାଡ଼ିଆପଟରେ ବାହାରି ଆଉ ଏକ ନୂଆ କଟକର ପରିକଳ୍ପନା ଚାଲିଛି। କଟକକୁ ରୂପ ବଦଳିବ, ପୁରୁଣା ରାଜଧାନୀର ଗୌରବ ଫେରିବ ଏବଂ ତାର ହଜାର ବର୍ଷର ଐତିହ୍ୟ ଗୌରବ, ଯେଉଁଥିରେ ବିଜୁବାବୁଙ୍କର ଜନ୍ମ ଆଉ କର୍ମସ୍ଥାନ, ଯେଉଁଥିରେ ନେତାଜୀ ସୁଭାଷ ବୋଷଙ୍କର ଜନ୍ମସ୍ଥାନ, ନବୀନ ବାବୁଙ୍କର ଜନ୍ମସ୍ଥାନ, ସେଭଳି ଏକ ସହରକୁ, ହଜାର ବର୍ଷର ଐତିହ୍ୟ ସହରକୁ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକ୍ରିୟା ଏବଂ କାମକୁ ତ୍ୱରାନ୍ୱିତ କରିବା। କଟକବାସୀ ସେଥିପାଇଁ ହୃଦୟରେ ନବୀନ ବାବୁଙ୍କୁ ରଖିଛନ୍ତି। ଏ ତାର ପ୍ରତିଫଳନ ଏ ନିର୍ବାଚନରେ ପ୍ରକଟିତ ହୋଇଛି।
ଜାଇକା ସମସ୍ୟା, ଜଳ ନିଷ୍କାସନ ସମସ୍ୟା, ମଶା ସମସ୍ୟା, ତିନୋଟି ପ୍ରାଥମିକ ସମସ୍ୟା ରହିଛି କଟକ ସହରରେ।
ମୋର ଆକୁ ଆମର ଅଗ୍ରାଧିକାର ରହିବ।
ୟାକୁ କେମିତି ମୁକାବିଲା?
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ ପ୍ରଶାସନ ସହାୟତାରେ ଆକୁ ଅଗ୍ରାଧିକାର ଭିତରେ ଆକୁ ଆମର ଯେତିକି କର୍ତ୍ତବ୍ୟ ଆକୁ ଆମେ ନିଷ୍ଠାର ସହିତ ଆକୁ ବଢ଼େଇବୁ।
ଆଉ ଗୋଟେ କଥା, କଟକରେ ଯେହେତୁ ଏତେ ପ୍ରୋଜେକ୍ଟ ଚାଲିଛି, ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ଆପଣ ମହାନଗର ନିଗମକୁ ଜିତିକି ଆସିଲା ପରେ ଏଇ ଗୋଟେ ଚ୍ୟାଲେଞ୍ଜ ଥିବ ରାଜ୍ୟସଭାରୁ ଏଠିକି ଆସିବା ପରେ।
ସ୍ୱାଭାବିକ, କେତେ ବଡ଼ ପ୍ରୋଜେକ୍ଟ କଟକ ସହରରେ ହେଉଛି, ତାର ପରିସୀମା କେତେ ବ୍ୟାପକ ଅଛି ତାହା ଆପଣମାନେ ଜାଣିପାରିବେ ନାହିଁ। ଏମ୍ସ ପ୍ଲସ୍ ଭାରତବର୍ଷର ବୃହତ୍ତମ ସ୍ୱାସ୍ଥ୍ୟ କେନ୍ଦ୍ର ପରିଣତ ହେବାକୁ ଯାଉଛି। ବିଶ୍ୱର ପିଲାମାନେ ଏଠି ଗବେଷଣା କରିବେ ହାଠୁ। ସେଇଥିପାଇଁ ରାସ୍ତାର ନବୀକରଣ, ସେଇଥିପାଇଁ ଜୋବ୍ରା ରୋଡ଼, ଯେଉଁଥିପାଇଁ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ନେତାଜୀଙ୍କ ନାମରେ ନାମିତ କରାଯାଇଛି, ରିଙ୍ଗ ରୋଡ଼ 6 ଲେନ୍ ଏବଂ ଆଉ ଗୋଟିଏ କଟକର 423 ଏକର ଜାଗାର ପରିକଳ୍ପନା, ଇଏ ସବୁ ହେଉଛି ତାକୁ ବିଚାର କରିକି। ତେଣୁ ଏତେ ବଡ଼ ସବୁ ପ୍ରୋଜେକ୍ଟକୁ କେମିତି ରୂପାୟନ ହେବ ତାହାର ଦେଖିବା ଦାୟିତ୍ୱ ହେଉଛି ମହାନଗର ନିଗମ।
ମେୟର ଭାବରେ ପ୍ରଥମ ଆପଣଙ୍କର କ'ଣ ରହିବ ପ୍ରାଥମିକତା? ପ୍ରଥମେ
ପ୍ରାଥମିକତା କଟକର ବେସିକ୍ ନିଡ୍ ଯାହା ରହିଛି, ଶୁଣନ୍ତୁ, ମଶା କଥା ଅଛି, ପୋଖରୀ ରିନୋଭେସନ୍ କଥା ଅଛି, ଗାର୍ବେଜ୍ କ୍ଲିୟରାନ୍ସ କଥା ଅଛି, ଡ୍ରେନ୍ର ପୁନରୁଦ୍ଧାର ହେବାର ଅଛି। ଏସବୁ ମୌଳିକ ସେବା ପାଇଁ ଯାହା ଯୋଗିବା କଥା, କଟକକୁ ଗୋଟେ ସବୁଜ କଟକ ଚିନ୍ତା କରାଯାଉଛି, ଏ ସବୁକୁ ଆମେ ଅଗ୍ରାଧିକାର ଦେବୁ, ତା ସହିତ ପ୍ରୋଜେକ୍ଟ ୱାର୍କକୁ ଆଡ଼ଭାନ୍ସ କରିବୁ।
ଅସନ୍ତୁଷ୍ଟ ବିଜେଡି ମଧ୍ୟ ବହୁତ ଜିତିକି ଆସିଛନ୍ତି, ତାଙ୍କୁ କେମିତି ନେଇ ମ୍ୟାନେଜ କରିବେ?
ସେମାନେ ଯେଉଁମାନେ ସ୍ୱାଧୀନ ଭାବରେ ଜିତନ୍ତି, ସେ ଆମ ସହିତ ଘନିଷ୍ଠ ସମ୍ପର୍କ, ଅଲରେଡ଼ି ସେମାନେ ଆମ ସହିତ କଣ୍ଟାକ୍ଟରେ ଅଛନ୍ତି, ସେମାନେ ଆମ ସହିତ ମିଶି କାମ କରିବେ।
ଆପଣ କଟକର ପୁଅ, କଟକବାସୀ ଆପଣଙ୍କୁ ଚାହୁଁଛନ୍ତି।
କଟକର ଲୋକମାନଙ୍କର ଆଶା ବିଶ୍ୱାସ ଆମ ପ୍ରତି ରହିଛି, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିଛି। ତାଙ୍କୁ ସମସ୍ତଙ୍କୁ ସାଙ୍ଗରେ ନେଇ, ଏପରି ବିରୋଧୀ ଦଳ ଯେଉଁମାନେ ନିର୍ବାଚିତ ହେଇଛନ୍ତି ତାଙ୍କୁ ମଧ୍ୟ ସାଙ୍ଗରେ ନେଇ କଟକକୁ ବିକାଶ ଦିଗରେ ଆମେ ଅଗ୍ରସର ହେବୁ।
ଆମେ ଦେଖୁଛୁ ପ୍ରତାପ ଜେନାଠୁ ଆରମ୍ଭ କରି ଦେବାଶିଷ ସାମନ୍ତରା ସମସ୍ତେ ଲାଗିଥିଲେ, କାହାକୁ ଶ୍ରେୟ ଦେବେ ଆପଣ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାପରେ ପ୍ରତାପ ଜେନା, ଦେବାଶିଷ ବାବୁ ଏବଂ ସମସ୍ତେ ମିଶିକି ଆମ ଏଣ୍ଟାୟାର ପାର୍ଟି ଟିମ୍ ସମସ୍ତେ କ୍ରିୟାଶୀଳ ଭାବରେ ଯେଉଁମାନେ ନିର୍ବାଚିତ ହେଲେ କ'ଣ ସେଇମାନଙ୍କ କାମରେ ଆମେ ଜିତିଛେ, ଏଣ୍ଟାୟାର ପାର୍ଟିର ସବୁ ନେତୃମଣ୍ଡଳୀ ଏକାକାର ହେଇଯାଇଥିଲେ ଲୋକଙ୍କ ସାଙ୍ଗରେ ଯୋଡ଼ି ହେବା, ଲୋକଙ୍କ ଆଶା ବିଶ୍ୱାସ ଅର୍ଜନ କରିବା ଏବଂ ପାର୍ଟିର ସଫଳତା ପାଇବା।
ଆଜି ଆପଣଙ୍କର ଆସିଥିଲେ ସମସ୍ତେ, ବର୍ତ୍ତମାନ କେତେ ଖୁସି, ବିଶେଷ କରି ଆପଣ?
ଆମେ ସମସ୍ତେ ଯେଉଁମାନେ କାମ କରୁଥିଲେ, ଦେବାଶିଷ ସବୁ ସଭାପତି ପାର୍ଟିର ମଙ୍ଗ ଧରିଥିଲେ, ସେ ଆକୁ ପରିଚାଳନା କରୁଥିଲେ। ପ୍ରତାପ ଜେନା ନଗର ଉନ୍ନୟନ ମନ୍ତ୍ରୀ, ସେ କଟକର ଲୋକ, ଆର ମଙ୍ଗ ଧରିଥିଲେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସିଏ ବି ସହଯୋଗ କରୁଥିଲେ, ଦେବୀ ମିଶ୍ର ସିଏ ବି ସହଯୋଗ କରୁଥିଲେ। ଆଉ ଜିଲ୍ଲାର ଲୋକାଲର ଯେତେ ସବୁ ସହଯୋଗୀ ଅଛନ୍ତି, ପାର୍ଟିର କର୍ମକର୍ତ୍ତା ଏକାକାର କରିଥିଲେ ଲୋକଙ୍କ ପାଖରେ ଯୋଡ଼ି ହେବା, ଲୋକଙ୍କର ସହଯୋଗ ଆଶୀର୍ବାଦ ପାଇବା।
ଗୋଟେ ପ୍ରଶ୍ନ ଥିଲା, ସମ୍ମାନର ପ୍ରଶ୍ନ।
ସ୍ୱାଭାବିକ, ଏଠି ଆମେ ହାରିଥିଲୁ, ଆମ ସମ୍ମାନର ପ୍ରଶ୍ନ ଥିଲା। ଆଜି କଟକବାସୀ ଦେଖାଇଦେଲେ ଆମେ କେଉଁଠି ଭାବରେ ଗୋଟେ ବଡ଼ ବ୍ୟବଧାନରେ ସେ ଜିତୁଛୁ ଏବଂ ସେମାନଙ୍କ ବ୍ୟବଧାନ କମିଛି।
ଆପଣ ସବୁ ଆଶା ପୂରଣ କରିପାରିବେ ଲୋକ କଟକବାସୀଙ୍କର?
ଚେଷ୍ଟା କରିବୁ ଆମେ ମଣିଷ, ଉଦ୍ୟମ କରିବୁ, ଆମର ଉଦ୍ୟମ ଅଛି। ଆମ ସାଙ୍ଗରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମ ଉଦ୍ୟମଟା ବହୁତ ନିଷ୍ଠା ଅଛି, ସଫଳତା ନିଶ୍ଚୟ ଅଛି, କିନ୍ତୁ ଆମେ ଚେଷ୍ଟା ନିଶ୍ଚିତ କରିବୁ ତାକୁ ସଫଳତା ପାଇଁ।
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ସୁଭାଷ ସିଂ ଯେ ସଫଳତା ନିଶ୍ଚୟ ଅଛି, କିନ୍ତୁ ଚେଷ୍ଟା କରିବେ କଟକ ସହରର ସମସ୍ୟାକୁ ସମାଧାନ କରିବେ, କଟକବାସୀ ଯେଉଁ ମ୍ୟାଣ୍ଡେଟ୍ ଦେଇଛନ୍ତି ତାକୁ କିଭଳି ଭାବରେ ରଖିବେ।